ବାଇଗଣର ମସଲା ଯଦି ଏଇପରି ବନେଇବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁମାନେ ବାଇଗଣ ଖାଉନାହାନ୍ତି କେହି ବି ଆଉ ବାଇଗଣ ଖାଇବା ପାଇଁ ମନା କରିବେନି। ଥରେ ଘରେ ନିଶ୍ଚୟ ବନାନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ବାଇଗଣର ରେସିପି ବନେଇବା ପାଇଁ ମୁଁ ଏଠି ଦୁଇଟି ବାଇଗଣ ନେଇଛି। ଆପଣ କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ବାଇଗଣକୁ ପ୍ରଥମେ ଭଲସେ ଧୋଇକିରି କାଟିବେ। ଏଠି ମୁଁ କ'ଣ କରିବି ନା, ପ୍ରଥମେ ବାଇଗଣକୁ ଦୁଇ ଫାଳ କରି କାଟୁଛି। ଏଠି ଆପଣ ବାଇଗଣକୁ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ର ମଧ୍ୟ ବାଇଗଣ ଏଠି ଦେଇପାରିବେ। ମୁଁ ଏଠି ଲମ୍ବା ଲମ୍ବା କାଟି ଦେଉଛି। ତାପରେ ମଝିରେ ଏମିତି ଟିକେ ଚିରା ମାରିଦେବି, ଯାହାଫଳରେ ମସଲା ବାଇଗଣ ଦେହରେ ମିଶିଯିବ ଆଉ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଦେଖିପାରୁଥିବେ, ଏଇପରି ସବୁ ବାଇଗଣକୁ କାଟିକି ଚିରା ମାରିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ବାଇଗଣ ଭାଜିବା ପୂର୍ବରୁ ଏମିତି ଲୁଣ ଆଉ ହଳଦୀ ଦେଇ ଗୋଳେଇବେ, ଯାହାଫଳରେ ବାଇଗଣ ଖାଇଲା ବେଳେ ଫିକା ଲାଗିବନି। ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ଭଲ କଲର୍ ଆସିବା ପାଇଁ। ତାପରେ ଏଠି କ'ଣ କରିବା ନା, ହଳଦିଆ ଲୁଣକୁ ବାଇଗଣ ସହିତ ଭଲସେ ମିଶାଇ ନେବା, ଯାହାଫଳରେ ବାଇଗଣର କଲର୍ ତ ଭଲ ଆସିବ, ତା ସହିତ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ, ଫିକା ଜମା ବି ଲାଗିବନି। ଏମିତି ଗୋଳେଇକି କ'ଣ କରିବେ ନା, ଗୋଟେ ସାଇଡ଼୍ରେ ରଖିନେବେ। ଚାଲନ୍ତୁ ବାଇଗଣକୁ ଭାଜିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 3ରୁ 4 ଚାମଚ ତେଲକୁ ପ୍ରଥମେ ଗରମ କରିନେବେ। ତାପରେ ବାଇଗଣକୁ ଏଠି ଦେଇଦେବେ। ମୁଁ ଏଠି ବାଇଗଣ ନାଡ଼ ରଖିଛି, ଆପଣ ଚାହିଁଲେ ନାଡ଼କୁ ମଧ୍ୟ କାଟିକି ଅଲଗା କରିପାରିବେ। ତାପରେ ଏଠି ଆମେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାଇଗଣକୁ ଭାଜିବେ, ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ କଲେ ବାଇଗଣ ବେଶୀ ଭାଜି ହେଇଯାଏ, ଭାତରା ଲାଗେ ଖାଇବା ପାଇଁ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ। ଟିକେ ଜଷ୍ଟ ଏମିତି କଲର୍ ଆସୁଥିବ, ଟିକେ ଓଲଟେଇ ନେବେ। ବାଇଗଣକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଭଲସେ ଭାଜି ନେବେ। ଆଉ ବାଇଗଣ କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ ହେଇଗଲାଣି। ଏହିପରି ବାଇଗଣକୁ ପାଖାପାଖି ମୁଁ 4ରୁ 5 ମିନିଟ୍ ଭାଜିଥିଲି। ଆପଣଙ୍କର ଯଦି ବାଇଗଣ ବଡ଼ ସେପ୍ରେ କାଟିଥିବେ ତାହେଲେ ଅଧିକା ସମୟ ଲାଗିବ, ଛୋଟ ରଖିଥିଲେ କମ୍ ସମୟ ଲାଗିବ। ଏଠି ବାଇଗଣ ଟୋଟାଲି ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଲୋ କରିଦେବି। ବାଇଗଣକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ମୁଁ ଏଠି ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ କାଟିକି ରେଡ଼ି କରିପାରିବେ। ସେଇ ବଳକା ତେଲରେ ଦୁଇଟି ଆଳୁକୁ ଚୋପା ଛଡ଼େଇକି କାଟିକି ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଏଠି ସ୍କିପ୍ କରିପାରିବେ। ଯେହେତୁ ଆମେ ବାଇଗଣ ମସଲା ବନାଉଛେ, ଆଳୁ ଟିକେ ଦେଲେ ଟେଷ୍ଟ ଲାଗିବ। ତେଣୁ ଆଳୁକୁ ଦେଇକି ଗୋଟେ ମିନିଟ୍ ଭାଜି ନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ପାଖାପାଖି 3ରୁ 4 ମିନିଟ୍ କଭର୍ କରି ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେବି। ତାର ଆଳୁକୁ ଏଠି ଆମେ କ'ଣ କରିବା ନା, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା। ଆଳୁ ତ ଭଲସେ ସିଝି ଯାଇଛି, ଏବେ ଖାଲି ଟିକେ ଜଷ୍ଟ କଲର୍ ଆସିବା ଯାଏ ଭାଜିବେ। ପାଖାପାଖି ଏଠି 2ରୁ 3 ମିନିଟ୍ ଭାଜି ନେଇଛି। ଫ୍ଲେମ୍କୁ ଏବେ କ'ଣ କରିବା ନା, ଅଫ୍ କରିଦେବା। ଆଳୁକୁ କାଢ଼ିକିରି ଯେଉଁ ପ୍ଲେଟ୍ରେ ବାଇଗଣ ରଖିଥିଲେ ସେଇ ପ୍ଲେଟ୍ରେ ରଖିନେବା। ଏପଟେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ କ'ଣ କରିବି ନା, 2ରୁ 3 ଚାମଚ ଦେଇଦେବି ତେଲ। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଯେତେବେଳେ ଗରମ ହେଇଯିବ, ଏଠି ଆମେ କ'ଣ କରିବା ନା, ଭୃସଙ୍ଗ ପତ୍ର କିଛି ଦେବା। ଭୃସଙ୍ଗ ପତ୍ର ଏଠି ଦେବେ, ଦେଖିବେ ଟେଷ୍ଟ ଭଲ ଆସିବ। ତାପରେ ଗୋଟେ ଚାମଚ ମୁଁ ଏଠି କ'ଣ କରିଥିଲି ନା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଥିଲି। ଅଦା ଏଠି ମୁଁ ବ୍ୟବହାର କରିନି, କେବଳ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିଛି। ଛେଚିକି ଦେଇଦେବେ। ଦେଇସାରିଲା ପରେ ଗୋଟେ ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଜଷ୍ଟ ଟିକେ ମୋଟା ମୋଟା ଆଉ ଲମ୍ବା ଲମ୍ବା କାଟିବେ। ଏଠି ଆମେ ଯେଉଁ ପିଆଜ ଭାଜିବା ନା, ଲାଇଟ୍ ବ୍ରାଉନ୍ କଲର୍ କରି ଜମା ବି ଭାଜିବାନି, ଜଷ୍ଟ ଟିକେ ଭାଜି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ମିନିଟ୍ ଭାଜି ନେବେ। ଭାଜି ନେଇକି ଏଠି ଆପଣ କ'ଣ କରିବେ ନା, ଟିକେ 2ରୁ 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ପିଆଜ ଟିକେ ନରମ ହେଇଯିବ। 2ରୁ 3 ମିନିଟ୍ ପରେ ପିଆଜକୁ ଆପଣ କ'ଣ କରିବେ ନା, ପାଖାପାଖି 80% ଯାଏ ଭାଜିବେ, 100% ଜମା ବି ଭାଜିବେନି। ଏମିତି ଭାଜିଲେ କ'ଣ ହେବ ନା, ଆମେ ଯେତେବେଳେ ମସଲା ବନେଇବା ପିଆଜ ଆମ ପାଟିକି ଲାଗିବ, ଖାଇବା ପାଇଁ ସ୍ୱାଦ ଲାଗିବ। ଦେଖନ୍ତୁ, ପିଆଜର କଲର୍ ଏମିତି ଟିକେ ଜଷ୍ଟ ଚେଞ୍ଜ ହେଇଯାଉଥିବ, ସେତିକି ହିଁ ଭାଜିବେ, ଆଉ ବେଶୀ ଭାଜିବେନି। ଏବେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏତେ ଲମ୍ବା ଲମ୍ବା କାଟି ନେଇଥିଲି, ଟମାଟୋକୁ ମଧ୍ୟ ଦେଇଦେବା। ଟମାଟୋକୁ ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ଏବେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଠି ଆମର ଟମାଟୋ ଆଉ ପିଆଜ ଶୀଘ୍ର ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ପୂର୍ବରୁ ମନେ ରଖିଥିବେ, ଆମେ ବାଇଗଣରେ ମଧ୍ୟ ଲୁଣ ୟୁଜ୍ କରିଥିଲେ, ଦେଖିକି ହିଁ ଏଠି ଲୁଣ ୟୁଜ୍ କରିବେ। ମୁଁ ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଏଠି ମୁଁ କ'ଣ କରିବି ନା, ପାଖାପାଖି ଅଧ ମିନିଟ୍ ମିଶାଇ ନେବି। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଯଦି ବେଶୀ ପାଣି ଦେବେ ଟମାଟୋ ବହୁତ ସମୟ ଲାଗିବ ସିଝିବା ପାଇଁ। ମୁଁ ଅଳ୍ପ ପାଣି ଦେଉଛି। ପାଣି ଦେଇକରି ଆପଣ କ'ଣ କରିବେ ନା, 1ରୁ 2 ମିନିଟ୍ ଏହିପରି ମିଶାଇ ନେବେ। ତାପରେ ଆମେ ଏଠି କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି 3ରୁ 4 ମିନିଟ୍ ଏହିପରି ଛାଡ଼ିଦେବା। ପାଖାପାଖି ଏଠି 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ି ନେଉଛି, ଦେଖିପାରୁଥିବେ। ଆଉ ଟମାଟୋ ମଧ୍ୟ ଭଲସେ ସିଝି ଯାଇଛି। ଏମିତି ହିଁ।
ଆମକୁ ଗୋଟା ଗୋଟା ଦରକାର। ଏଠି ଯେଉଁ ଆମେ ମସଲା ବନେଇବା ନା, ମସଲା ଟୋଟାଲି ମିଶିବନି, ଗୋଟା ଗୋଟା ରହିବ। ଦେଖିବେ ସ୍ୱାଦ ଭଲ ଆସିବ। 1ରୁ 2 ମିନିଟ୍ ପ୍ରଥମେ ଏଠି କ'ଣ କରିବେ ନା ଏମିତି କଷି ନେବେ। କଷି ନେଇ ସାରିଲା ପରେ ଏଠି ଆପଣ କିଛି ଶୁଖିଲା ମସଲା ୟୁଜ୍ କରିବେ। ଯଦି ଆପଣ ଚାହିଁବେ, ଏଠି ସବୁ କିଛି ମସଲା ମଧ୍ୟ ସ୍କିପ୍ କରିପାରିବେ। ମୁଁ ଏଠି ବେସିକ୍ ମସଲା ହିଁ ୟୁଜ୍ କରିଛି। ଅଧା ଚାମଚ ଦେଇଦେଉଛି ଏଠି ଧନିଆ ଗୁଣ୍ଡ, ଅଧା ଚାମଚ ଜଷ୍ଟ ଟିକେ କମ୍ ଏଠି ଜିରା ଗୁଣ୍ଡ ଦେଇଛି। କଲର୍ ଆସିବା ପାଇଁ 1 ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ଦେଇସାରିଲା ପରେ ମସଲାକୁ ପ୍ରଥମେ କ'ଣ କରିବେ ନା ଶୁଖିଲା ଏହିପରି 1 ମିନିଟ୍ କଷିବେ, ପାଣି ଦେବେନି। 1 ମିନିଟ୍ ଶୁଖିଲା କଷିବେ। କଷି ସାରିଲା ପରେ ଯାଇକରି ପାଣି ଏଠି ୟୁଜ୍ କରିବେ। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ, ମସଲା ସିଝିବା ପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲସେ କଷି ନେବେ। ଆପଣଙ୍କୁ ଯଦି ଆଉ କିଛି ମସଲାର ସ୍ୱାଦ ପସନ୍ଦ, ଆପଣ ଏଠି ମସଲା କିଛି ୟୁଜ୍ କରିପାରିବେ। ମୁଁ କେବଳ ଏଠି ବେସିକ୍ ମସଲା ଯେଉଁ ତରକାରୀରେ ୟୁଜ୍ ହୁଏ, ସେଇ ମସଲା ଦେଇଛି। ଦେଇସାରିଲା ପରେ 1ରୁ 2 ମିନିଟ୍ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରୁଛେ, ନହେଲେ ମସଲା ପୋଡ଼ିଯିବ। ପାଖାପାଖି 2 ମିନିଟ୍ କଭର୍ କରି ଛାଡ଼ିବେ, ବେଶୀ ଛାଡ଼ିବେନି। 2 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଆଉ ତେଲ ଦେଖିପାରୁଥିବେ, ପୁରା ଉପରେ ଏମିତି ଭାସୁଥିବ। ଯଦି ତେଲ ଏମିତି ଉପରେ ଭାସୁଥିବ, ଜାଣିବେ ଯେ ମସଲା ଆମର ପୁରା ହେଇଗଲାଣି। 1 ମିନିଟ୍ ଟିକେ ମସଲାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେବା। ଯଦି ଆପଣ ତରକାରୀରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ବାଇଗଣ ଲାଷ୍ଟକୁ ୟୁଜ୍ କରିବେ। ଏଠି ଆମେ ଯେହେତୁ ବାଇଗଣ ଆଳୁର ମସଲା ଫ୍ରାଏ ବନାଉଛେ, ସେଥିପାଇଁ ମୁଁ ଏଠି କ'ଣ କରୁଛି ନା ପାଣି ଅଳ୍ପ ଦେବି ଆଉ ଏକା ସାଙ୍ଗରେ ବାଇଗଣ ଆଳୁକୁ ଦେଇଦେବେ। ଯେତେବେଳେ ମସଲା ଫ୍ରାଏ ବନାଉଥିବେ, ଆଳୁକୁ ପ୍ରଥମେ ଭଲସେ ଭାଜି ନେବେ। ଯେହେତୁ ଆମେ ଏଠି 1ରୁ 2 ମିନିଟ୍ ଜମା ଫୁଟେଇବା, ସେଥିପାଇଁ ଆଳୁକୁ ଭାଜିକିରି ହିଁ ଏଠି ୟୁଜ୍ କରିବେ। ମୁଁ ଏଠି ପାଖାପାଖି 1ରୁ 2 ମିନିଟ୍ କଷି ନେଇଥିଲି। ତାପରେ 2ରୁ 3 ଚାମଚ ହିଁ ପାଣି ଦେବେ, ବେଶୀ ପାଣି ଏଠି ୟୁଜ୍ କରିବେନି। ତାପରେ ପାଣି ଦେଇ ସାରିଲା ପରେ ଟିକେ ମିଶାଇ ନେବେ। ମିଶାଇ ସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ହିଁ ଛାଡ଼ିବା, ବେଶୀ ଛାଡ଼ିବାନି। ଯେହେତୁ ଆମେ ଅଳ୍ପ ପାଣି ୟୁଜ୍ କରୁଛେ, ନହେଲେ ତରକାରୀ ତଳୁ ଲାଗିଯିବ। 2ରୁ 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ମସଲା ଫ୍ରାଏ ପୁରା ବନିକି ରେଡ଼ି ସରିଲାଣି। ଏବେ ଆମେ ଟିକେ ଉପର ତଳ କରି ମିଶାଇ ନେବା। ମିଶାଇ ସାରିଲା ପରେ ମୁଁ ଲାଷ୍ଟକୁ ଏଠି ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ଦେବେ। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ ନୁହେଁ, ଆପଣ ଗରମ ମସଲାଟି ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ମଧ୍ୟ କାଟିକି ଏଠି ୟୁଜ୍ କରିବେ। ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଇଦେବି। ଗରମ ମସଲା ଦେଇସାରିଲା ପରେ ଆକୁ ଟିକେ ମିଶାଇ ନେବି। ଏବେ ଆମର ମସଲା ଫ୍ରାଏ ପୁରା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।